ଦେଖ।
କ'ଣ ଆଜି ଛାତ୍ର କଂଗ୍ରେସ ଆନ୍ଦୋଳନ କଲା, କେତେ ଦୂର ଆଗକୁ କେତେ ଦୂର ଜୋରଦାର ଚାଲିବ?
ଦେଖନ୍ତୁ, ଆପଣ ଜାଣିଥିବେ, ମାସେ ତଳେ ଆମେ ସୈନିକ ସ୍କୁଲ ଡମ୍ପିଂ ୟାର୍ଡ଼ ଆଗରେ ବି ଏଇ ଇସ୍ୟୁଟାକୁ ରଖିକି ପ୍ରୋଟେଷ୍ଟ କରିଥିଲୁ। ହେଲେ କିଛି ପଦକ୍ଷେପ ଏପର୍ଯ୍ୟନ୍ତ ନେଇନାହାନ୍ତି। ଆମେ ବାଧ୍ୟ ହୋଇକି ଆଜି ବିଏମ୍ସି କମିଶନର ଘେରାଉ କରିଛୁ। ଆପଣ ଯେଉଁ ଡମ୍ପିଂ ୟାର୍ଡ଼ ରହିବାର ଗୋଟେ ଯେଉଁ ରୁଲ୍ସ ଆଣ୍ଡ ରେଗୁଲେସନ୍ ରହେ ଗୋଟେ ସିଟି ଭିତରେ, ତାର ସବୁ ରୁଲ୍ସ ଆଣ୍ଡ ରେଗୁଲେସନ୍ ଭାୟୋଲେଟ୍ କରୁଛି ଏ ଡମ୍ପିଂ ୟାର୍ଡ଼। 20 କିଲୋମିଟର ଦୂରରେ ରହିବା ଦରକାର ଏୟାରପୋର୍ଟରୁ, ସିଟିର ନିର୍ଦ୍ଦିଷ୍ଟ ଦୂରରେ, ହାଇୱେରୁ ଅଧ କିଲୋମିଟର ଦୂରରେ ରହିବା ଦରକାର, ଗୋଟେ ପଏଣ୍ଟରୁ 200 ମିଟର ଦୂରରେ ରହିବା ଦରକାର। ଏ ସବୁ ରେଗୁଲେସନ୍ ସେଇଟା ଭାୟୋଲେଟ୍ କରୁଛି। ଆଉ ପାଖରେ ମାନେ କିଛି ଯେଉଁ ଡମ୍ପିଂ ୟାର୍ଡ଼ର ପାଖରେ ଭିଲେଜ ନଥାଉ କି କଲୋନୀ ନଥାଉ, ତାର ବି ଗୋଟେ ରୁଲ୍ ଅଛି, ସେଇଟା ବି ଭାୟୋଲେଟ୍ କରୁଛି। ତ ସବୁ ଭାୟୋଲେଟ୍ କରୁଛି। ତ ବର୍ଷେ ତଳେ ସେଇ ଭାୟୋଲେସନକୁ ଦେଖିକି ବିଜେପି ମାସେ ଖଣ୍ଡେ ବସିଥିଲା ସତ୍ୟାଗ୍ରହ କରିକି, ଆପଣମାନେ ସବୁ ଜାଣିଥିବେ। ହେଲେ ସରକାରକୁ ଆସି 7 ମାସ ହେଇଗଲାଣି, କିଛି ଏପର୍ଯ୍ୟନ୍ତ ପଦକ୍ଷେପ ନେଇନାହାନ୍ତି, କିଛି ପ୍ରୋସେସ୍ ଏପର୍ଯ୍ୟନ୍ତ ଆରମ୍ଭ କରିନାହାନ୍ତି ଆଉ ସ୍ଥାନାନ୍ତର। ମାନେ ଏଇଟା କ୍ଲିୟର ଜଣାପଡ଼ୁଛି ସେମାନେ ମୁଡ଼ରେ ନାହାନ୍ତି ସ୍ଥାନାନ୍ତର କରିବାକୁ। ତ ଲୋକମାନେ ହଇରାଣ ହେଉଛନ୍ତି, ବାରମ୍ବାର ଅଭିଯୋଗ ବି ଆସୁଛି। ତ ଆମେ ବାଧ୍ୟ ହେଇକି ଆମେ ଆଜି ଆସିଛୁ ବିଏମ୍ସିକୁ, ଆଜି ଭେଟିବୁ, ନିଶ୍ଚିତ ଭେଟିବୁ, ତାଙ୍କୁ ଚଢ଼ିବୁ, ଜଲ୍ଦି ପ୍ରକ୍ଷେପ ଆରମ୍ଭ କରାଯାଉ, ନହେଲେ ଆମେ ନେକ୍ସଟ ପଦକ୍ଷେପ ନେବୁ। ଯେତିକି ସବୁ ଏମ୍ଏଲ୍ଏ ମନ୍ତ୍ରୀଙ୍କ କ୍ୱାର୍ଟର ଅଛି ବିଜେପିର, ଆଗରେ ବୋର୍ଡ଼ ମାରିବୁ, କ୍ୱାର୍ଟର ଛାଡ଼ିକି ଡମ୍ପିଂ ୟାର୍ଡ଼ ପାଖରେ ଗୋଟେ ଘର କରିକି ରୁହନ୍ତୁ, ଜାଣିବେ କଷ୍ଟଟା କ'ଣ। ଚାଲିବ, ଚାଲିବ, ଯେ ସମୟ ଆମର ଚାଲିପାରିବୁ, ଯେତେ ପର୍ଯ୍ୟନ୍ତ ଆମ ଛାତ୍ର କଂଗ୍ରେସ ବଳ ଥିବ ଚାଲିବ।
ଏ ପ୍ରସଙ୍ଗ ଏଇଠି ଥମିବ ନାହିଁ?
ନାଇଁ, ଥମିବ ନ ଉଠିବା ପାଇଁ କିଛି, କାହିଁକିନା ଏବେ ଆପଣ ଜାଣିଥିବେ, କିଛି ଦିନ ତଳେ ଅର୍ବାନ ମିନିଷ୍ଟର ବି ସେ ଜାଗାକୁ ଭିଜିଟ୍ କରିଥିଲେ, ଲୋକାଲ ଲୋକଙ୍କୁ ଆଶ୍ୱାସନା ଦେଇଛନ୍ତି ଯେ କ'ଣ ଗୋଟେ କରିବୁ।
ଷ୍ଟିଲ୍ ନ ଉଠିବା ପର୍ଯ୍ୟନ୍ତ।
ଆରେ କର, କ'ଣ କରିବ? ଆରମ୍ଭ କରୁନ ପ୍ରକ୍ରିୟା କିଛିଟା। ହଁ, ଠିକ୍ ଅଛି, 6 ମାସ ଲାଗୁ, 7 ମାସ ଲାଗୁ, ସ୍ଥାନାନ୍ତର ହେବାକୁ କିଛି ନା କିଛି ଟାଇମ୍ ଲାଗିବ। ହେଲେ କିଛି ଆରମ୍ଭ କରୁନାହାନ୍ତି, ଲୋକ ହଇରାଣ ହେଉଛନ୍ତି। ସେ ଯେଉଁ ଆପଣ ସବୁ ଜାଣିଥିବେ ଗନ୍ଧ କୋଉ ଭଳି ହେଉଛି, ଚର୍ମ ରୋଗ ବି ଲୋକମାନଙ୍କର ବାହାରୁଛି। ବିଏସ୍ଏସ୍ ନଗର ଅଧାରୁ ପୁରା କହିବାକୁ ଗଲେ ଲୋକ ସେଇଠି ମାନେ କ'ଣ ସଫର ହେଉଛନ୍ତି, ରଙ୍ଗମାଟିଆ ଲୋକ ସଫର ହେଉଛନ୍ତି, ଧୁରୁକୁଟି ସାଇଡ଼ ପୁରା ସଫର ହେଉଛନ୍ତି, ସେପଟ ଗାଡ଼ କ'ଣ କିଛି, ଆଉ ସୈନିକ ସ୍କୁଲ କ୍ୱାର୍ଟର ମାନେ ସ୍କୁଲ ମାନେ ସବୁ ସଫର ହେଉଛନ୍ତି।
ଓକେ, ଠିକ୍ ଅଛି।